ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଟିକେ ପାଗ ବହୁତ ବଢ଼ିଆ ଥିଲା, ସନ୍ is shining. ତ ଆମେମାନେ ବାହାରିଲୁ ବୁଲିବା ପାଇଁ। କେଉଁଠି ଆସିକି ପହଞ୍ଚିଲୁ? ବିୟର ମାଉଣ୍ଟେନ୍। ଏଇଟା ନ୍ୟୁୟର୍କ ଷ୍ଟେଟ୍ରେ ଅଛି। ତ ଆମେ ଆସିଲୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଆସିଲୁ। ଚାଲନ୍ତୁ ଯିବା, ବୁଲିବା, କ'ଣ ଅଛି ସବୁ ଏକ୍ସପ୍ଲୋର କରିବା। ଆପଣମାନେ ଦେଖୁଛନ୍ତି, ମୁଁ ବୁଲି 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 ଆସିକି ଏଠି ବସିଯାଇଛି। ଏଠି ହାଇକିଂର ଫ୍ୟାସିଲିଟି ଅଛି, ପ୍ଲେଗ୍ରାଉଣ୍ଡ ଅଛି, ପିକନିକ୍ ଆପଣ କରିପାରିବେ, ଖାଇବା ଆଣିକି ଏଠି ବସିକି ଆରାମସେ ଖାଇପାରିବେ। ଏଠି ବୋଟିଂ କରିପାରିବେ। ସେପଟେ ରେଷ୍ଟୁରାଣ୍ଟ ଅଛି, ସେଠି ଆପଣ ଖାଇପାରିବେ। ଯଦି ଲେସ୍, କୁରକୁରେ, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଚାହୁଁଥିବେ, ଆଗରେ ସେ ଫ୍ୟାସିଲିଟି ବି ଅଛି। କିନ୍ତୁ ଦୁଃଖର ବିଷୟ ଏତିକି, ଏ ଲେକ୍ରେ ବୋଟିଂ କ'ଣ କରିବେ? ଏ ଲେକ୍ ବା ବରଫ ହେଇଯାଇଛି, ଟିକେ ଦେଖୁନାହାନ୍ତି। 75% ବରଫ। କ'ଣ କରିବି, ଆଉ ଯାଇପାରୁନି। ଆଉ ଆପଣ ମୋତେ ଦେଖୁଥିବେ, ଖରା ଏତେ ଜୋରେ ହେଇଛି, ମୁଁ ଏତେ ଜ୍ୟାକେଟ୍ ପିନ୍ଧିଛି। ଆପଣ ବିଶ୍ୱାସ କରିବେନି, ଏତେ ଥଣ୍ଡା, ଆଉ ଏ ଜ୍ୟାକେଟ୍ ବି ସମ୍ଭାଳୁନି ହେଲା। ଚାଲନ୍ତୁ ଆଉ ଦେଖିବା କ'ଣ ସବୁ ଅଛି।
ଥଣ୍ଡା ପାଇଁ ଜୁ ପୁରା ବନ୍ଦ ଅଛି, କିଛି ଏଠି ଦେଖିବାର ନାହିଁ। ଖାଲି ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା। ଆଉ ଏଠି ହଡ଼ସନ୍ ରିଭରକୁ ଆପଣ ବହୁତ ଭଲ ଭାବେ ଦେଖିପାରିବେ। ବହୁତ ପିସ୍ ଜାଗାଟା ଏଇଟା। ଏ ହଡ଼ସନ୍ ରିଭର ଉପରେ ଗୋଟେ ବହୁତ ସୁନ୍ଦର ବ୍ରିଜଟେ ତିଆରି ହେଇଛି, ଦେଖିକି ବହୁତ ଭଲ ଲାଗୁଛି। ଖାଲି ସେତିକି ନୁହେଁ, ଏଇଠି ଗୋଟେ ମାଇକ୍ରୋସ୍କୋପ୍ ଭଳିଆ ଇନଷ୍ଟ୍ରୁମେଣ୍ଟଟେ ଅଛି, ଯେଉଁଥିରେ କି ମୁଁ ଟିକେ ଦେଖିବାକୁ ବି ଚେଷ୍ଟା କରୁଛି। ଏଥିରେ ଆପଣ ସେପଟର ଯେଉଁ ପାହାଡ଼ ଅଛି, ତା'ର କ୍ଲିଅର୍ ଭ୍ୟୁ ଆପଣ ଦେଖିପାରିବେ। ମୁଁ ତ ଦେଖିଲି, ମୋତେ ବହୁତ ବଢ଼ିଆ କ୍ଲିଅର୍ ଦେଖା ହେଉଥିଲା, କିନ୍ତୁ ସେ ପିକ୍ଚର୍ ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଆଉ ସେପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍, ଦୁଇପଟ ସାଇଡ଼୍ରେ ଟ୍ରେଲ୍ର ସିଷ୍ଟମ୍ ଅଛି। ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏଠି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଚାଲନ୍ତୁ, ଏଇଠି ଗୋଟେ ପାଖରେ ମ୍ୟୁଜିୟମ୍ ଅଛି, ବୁଲିଯିବା।
Time Patsy, come here. Okay, so let's quickly look and then we're gonna go.
Oh, y este se
Just to the left of the building. Okay. Perfect. Thank you so much.
¿Y dónde vives? ¿Acá de este lado?
ଏତେ ବୁଲିଲା ପରେ ମୋତେ ବହୁତ ଜୋର ଭୋକ କରିଥିଲା। ମୁଁ ବସିକି ଟିକେ ଖାଉଛି, ଆପଣମାନଙ୍କୁ ଟିକେ ଦେଉଛି। ଖାଇଲି, ଚାଲନ୍ତୁ ଯିବା। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ଆପଣ ନେକ୍ସଟ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।